Welcome back to my YouTube channel. I hope you guys all are doing well. ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ ମୁଁ ଆଣ୍ଡ ସ୍ମୃତି। ସୋ ଫାଷ୍ଟ ଗୋଲୁର ଆଗ ମୁଁ ହେଲମେଟ୍ ବାହାର କରିଦିଏ। ତ ହେଲମେଟ୍, ଗ୍ଲାସ୍ ଫ୍ଲାସ୍ ପିନ୍ଧି ମୁଁ ପୁରା ରେଡ଼ି। ସେପଟେ ସ୍ମୃତି ଆସୁଛନ୍ତି ଗାଡ଼ି ଆଣିକି। ସୋ ଚାଲନ୍ତୁ ଯିବା। କେଉଁ ବ୍ରିଜ୍ ଦେଇକି ଯାଉଛୁ? ପାଖ ଯୋଡ଼ି ଫାଷ୍ଟ ଟାଇମ୍ ଗୋଟେ ବଢ଼ିଆ ଜାଗା, ନାଁଟା କହିପାରିବି। ଆଜି ଏକ୍ସପ୍ଲୋର ହବ ଜାଗା। ଯୋଉଟା ଖରାରେ। ଆମେ ଦୁଇ ଜଣ ଓହ୍ଲେଇ ଗଲୁ ଗୋଟେ ଜାଗାରେ। କେଉଁଠି ଓହ୍ଲେଇଲେ ମୁଁ ବି ଜାଣିନି ବୋଧେ, ସ୍ମୃତି ଜାଣିଛନ୍ତି। ଗୋଟେ ଛୋଟିଆ ପାର୍କରେ ସେଇଠୁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇ ଭିତରକୁ ଯାଉଛୁ। ଭିତରେ ଗାଈ ଅଛି। ଆମେ ଏଇଠି ଗୋଟେ ପାର୍କକୁ ଆସିଛୁ। କେହି ନାହାନ୍ତି, ଖାଲି କ'ଣ କାମ ହେଉଛି। ଆମେ ସ୍ମୃତିଙ୍କର ମୋର, ହାଇ କୁହ, ହାଇ। କୋଲ୍ଡ ଡ୍ରିଙ୍କସ୍ ନେଇକି ଯାଉଛୁ, ପିଇବୁ, ବସିବୁ ଟିକେ, ତାପରେ ଯାଇକି ଯିବୁ। ନଦୀ ପାଖରେ ପୁରା କୂଳରେ ଆସି ବସିଛୁ। କୂଳଟା ଟିକେ ଅସନା ହେଇଛି। ଏବେ ଆମେ ଏଇଠି ବସିଛୁ। ଚାଲ, ଆମେ ଦୁଇ ଜଣ ଆସିକି ବସି ପଡ଼ିଲୁ ଗୋଟେ କ'ଣ ବରଗଛ ମୂଳେ। ବସିକି ବଢ଼ିଆ ବଢ଼ିଆ ଭିଡ଼ିଓ ଏଇଠି ବନେଇ ଏବେ ଖାଉଛୁ। ବସିକି ଖାଇ ପିଇ ତାର ଯିବ ଏଠୁ। ଆଉ ଫୋନ୍ କଲାବେଳେ, ଭିଡ଼ିଓ କଲାବେଳେ ଖାଲି ଡିଷ୍ଟର୍ବ ମୋତେ।
ଟିକେ ନଈ କୂଳିଆ ପବନ ଖାଉଛୁ ଖରାଦିନେ। ପବନ ଖାଇସାରିଲେ ତାପରେ ବୈଶାଖୀ ମେଳା
ଯିବୁ। ଆଉ ଭଲ ଲାଗୁଛି ବୁଲିବାକୁ, ବଢ଼ିଆ ଜାଗାଟା କିନ୍ତୁ ଆକ୍ଚୁଆଲି ବସିଛୁ। କଟକର ଲୋକ ବି ବୋଧେ ମୋତେ ଲାଗୁନି ଯେତିକି ସେମାନେ ଏଇ ଜାଗା ଜାଣନ୍ତି। ଆମେ କିନ୍ତୁ ବଢ଼ିଆ ଜାଗାଟା ଆସିକି ଏକ୍ସପ୍ଲୋର କଲୁ। ବଢ଼ିଆ ଜାଗା ସତରେ। ଆଉ ଟିକେ କ୍ଲିନ୍
ତା ଭିତରେ ଯାଇ ଫଟୋ ଉଠେଇବା।
ଗୋଟେ ବଢ଼ିଆ ରିଲ୍ ଗୋଟେ ବଢ଼ିଆ। ଚାଲ, ଖାଇଦେଇକି ଛାଡ଼ିବା। ଫଟୋ ସୁଟ୍ ଚାଲିଲା, ସରିଗଲା। ଏବେ ଆମେ ଯାଉଛୁ, କୋଉଠିକି ଯିବା ଆମେ?
ଆମେ ଯିବା ବୈଶାଖୀ ମେଳା ଉପରେ।
ବୈଶାଖୀ।
ବାଲିଯାତ୍ରା ପଡ଼ିଆ।
ଚାଲ, ସେଠି ଯାଇ ଏବେ ଆସି ଗୋଟେ ମନ୍ଦିର, ଏଠି କାଳୀ ମନ୍ଦିର ଅଛି। ମୁଁ ଯାଇ ଟିକେ ଦର୍ଶନ କରିଦେଇକି ତାପରେ ପଳେଇ ଆସେ। ଦେଇକି ଓ ମାଲୋ, ପୁରା ଡାଉନରେ ବଢ଼ିଆ ଦେଖାଯାଉଛନ୍ତି। ଏବେ ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଏଇଟା ହେଉଛି ତଳ ପଡ଼ିଆଟା ନା, ଆଉ ଆମେ ଏପଟକୁ ଯାଉଛୁ। ଇଏ ବଢ଼ିଆ ଜିନିଷ ଦେଖାଉଛି। ପୁଣି ଥରେ ଆସିଲି ବାଲିଯାତ୍ରା ଦେଖିବାକୁ ନା କ'ଣ? ୟେସ୍, ଚାଲ। ଗେଟ୍ ପାଖରେ ସମସ୍ତେ ଯାଉଛନ୍ତି, ଆମେ ଏପଟକୁ ଯିବା ଯାତ୍ରା। ବାବାରେ, କି ଭିଡ଼! ଗାଡ଼ି ପାର୍କିଂ କରିଦେଇ ସେଇଠି ଏବେ ଯାଉଛୁ ଭିତରକୁ। ଚାଲ, କଟକରେ ବୁଲିବା ଟିକେ, ମଜା ଅଲଗା। ଫାଇନାଲି ଆସିକି ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ ବୈଶାଖୀ ମେଳାରେ। କେହି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି, ବଟ୍ ଆମେ ତ ଅଛି ନା। ଚାଲ ଚାଲ। ହଁ, ଆଗେ ଆମର କାମ ହେଇଛି ସେଇଟା। ଫାର୍ଷ୍ଟ ଟାଇମ୍ କଟକର କେଉଁ ଗୋଟେ ମେଳା ଦେଖିବା ପାଇଁ। ମୁଁ ଆଗରୁ କେବେ ଆସିନି।
ଷ୍ଟାଡିୟମଟା।
ଓ ଚାଲ। କେବଳ ଖାଇବା ଖାଇବା, ବଟ୍ ଆମେ ଏବେ ଖାଇବୁ ନା, ଆଗେ ଆମେ ସପିଂ କରିବୁ। ହଁ, ଡ୍ରେସ୍।
ଗୋଟେ ବ୍ୟାଗ୍ ଆଣିଛି।
ଆଉ ଏପଟେ ସବୁ ଅଛି ପଡ଼ିବ ଡ୍ରେସ୍। ଏଇଠି ଚାଲ, ଶାଢ଼ୀ ଦେଖିବା। ସବୁ 100 ଟଙ୍କାରେ, ସବୁ ଯେତିକି ଶାଢ଼ୀ ସବୁ 100 ଟଙ୍କାରେ। ହଁ ବା, ସେ କହିଲେ ବା ସବୁ 100। ଏଇଠି ଦେଖ, ଭଲ ଅଛି କଲର୍ଟା। ହେଇଗଲା।
ବାକି ଡିସପ୍ଲେ ସବୁ ପ୍ରାଇସ୍।
ନାଇଁ ନା, ତାହେଲେ ସେମ୍ ଦିଅନି।
ଏଟା ଚାଉଳର, ଏଇଟା ଶାଗୁର।
ସେଇଟା କିନ୍ତୁ ବଢ଼ିଆ ଲାଗେ। ସେଇଟା ମୁଁ ନେଇକି ଆସିଲି ମୋର ଖାଏ ଅଫିସରେ, ମୋତେ ଭଲ ଲାଗେ। ଚାଲ, ଇଏ ଆମେ ନେଉଛୁ। ଆଉ ଏଠି ଭଲ ଆଚାର। ହଁ ଲୋ, ଭେରାଇଟି ଆଚାର ନା। ମୋ ଭାଇ ଏବେ ଆଣିଛନ୍ତି ଆଚାର, ମୁଁ ଆଉ ନେବିନି, ଖାଲି ଶାଗୁ ନେବି, ନାଇଁ ପାମ୍ପଡ଼ ନେବି। ଇଏ ହେଉଛି 750। ହଁ, ବଡ଼ ସାଇଜ୍ ଅଛି। ଆମେ ପୁରା ବୁଲି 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 ଯାଉଛୁ। ସେ ଟେଷ୍ଟ କରିବା କ'ଣ ଦେଉଛନ୍ତି? ଆରେ, ଏଠି ସେ ଯେଉଁ ଆଦିବାସୀ ହେୟାର ଅଏଲ୍ ବୋଧେ ବିକ୍ରି ହେଉଛି। ଚାଲ।
ଦେଖୁଛୁ, ମସ୍ତ ମସ୍ତ ସବୁ ସେଟ୍ ପିସ୍ ଗୁଡ଼ା ଅଛି। ଆଉ ଏପଟେ ଚିକନକାରୀ ଏଇ ପ୍ୟାଣ୍ଟ ଗୁଡ଼ା, ଏଗୁଡ଼ାକୁ କହୁଛନ୍ତି 500, 700। ଆଉ ସେଇ ଡ୍ରେସ୍ ଗୁଡ଼ା 700, ନାଇଁ ନାଇଁ, 1200। ଆଉ ଏ ପିସ୍ ହେଉଛି 1500ରେ ଦୁଇଟା।
800, वो वाला 550, ये पीछे लगा।
ଭଲ ଭଲ ପିସ୍ କିନ୍ତୁ ଅଛି। ଆଉ ଆମେ ଏଠି ସବୁ ବୁଲି ବୁଲି ସବୁ ସପିଂ ଚାଲିଛି ଆମର। ଆଉ ଅଳ୍ପ ଅଳ୍ପ କିଛି କିଣାକିଣି ହେଇଛି। ସେଠି ବୁଲି ବୁଲି ଫାଇନାଲ୍ ଆସି ପହଞ୍ଚିଗଲୁ ହ୍ୟାଣ୍ଡଲୁମ୍ସ ପାଖରେ। କ'ଣ କଟକ କ'ଣ ଲେଖା ହେଇଛି, ଚାଲ ଦେଖିବା ପିସ୍ କେମିତି କ'ଣ ଅଛି ସମ୍ବଲପୁରୀର। କଲର୍ ତ ବଢ଼ିଆ ଦେଖାଯାଉଛି। ଜାଣେ ବଢ଼ିଆ ବଢ଼ିଆ ସବୁ। ହଁ, କାନର ବଢ଼ିଆ ହେଇଛି ବା। Oh my God, oh my God, ନେଇଯାଅ। ବଢ଼ିଆ ବଢ଼ିଆ କିନ୍ତୁ କଲେକ୍ସନ୍ ଅଛି। ଆକ୍ଚୁଆଲି ଭଲ ଲାଗୁଛି ନା?
ରେଟ୍ଟା ବଢ଼ିଆ ଲାଗିବ ସେ ଶାଢ଼ୀ, ସେ ଡ୍ରେସ୍।
ହଁ, ମୁଁ କହିଲି
କହୁଥିଲି ଆଜି।
ହଁ, ଏତେ ବୁଲି ବୁଲି ଟିକେ ଅନ୍ଧାର ହେଇ ଆସିଲାଣି। ଏବେ ଆମର ଆସିଲା ଲେମନ୍ ଟି। ତଥାପି ଆମେ ଆହୁରି ସପିଂ କରିବୁ, ହେଇନି କିଛି। ହଁ, ଭଲ ଲାଗୁଛି। ସେ ଏତିକି ପ୍ରାଇସ୍ ତ କହୁଛନ୍ତି। ଆଉ ଦୁଇ ଜଣଙ୍କର ଚାଲିଛି ପୁରା ଅଲଗା ପ୍ରକାର ସପିଂ। ଆଉ ଲାଷ୍ଟକୁ ନେଇକି ଯିବା ସେ କ'ଣ ସମ୍ବଲପୁରୀ ଡ୍ରେସ୍ ପିସ୍ 1800। ହଁ, thank. ସ୍ମୃତି ଧର, ପାଣିଟା ବ୍ୟାଗ୍ରେ ଅଛି। ମୁଁ ତ ଗରମ ପିଇ ପାରିବିନି, ଯୋଉ ଅନେଇଛି ତମକୁ କେମିତି ଲାଗୁଛି ତମେ କହିବ। ମସ୍ତ। ସପିଂଟା ବି ଏମିତି ମଜା ଆସିଯାଉଛି ଆମକୁ। ଆକ୍ଚୁଆଲି କ'ଣ, ଆମେ ଭୁବନେଶ୍ୱର କେବେ ବୁଲି ପାରିଲେନି ନା, ଆସି କଟକରେ ବସ ଫାଇନାଲି ବୁଲିଲେ ଜିନିଷ। ଆକ୍ଚୁଆଲି ପୁଣି ବେଶୀ ଲୋକ ବି ନାହାନ୍ତି, ସେଥିପାଇଁ ବେଶୀ ଭଲ ଲାଗୁଛି। ଆମେ ଅଳ୍ପ ଅଳ୍ପରେ ବୁଲୁଛୁ, ମାନେ ସପିଂଟା ହେଉଛି। ମୁଁ ଆକ୍ଚୁଆଲି ଗରମ ପିଇପାରିନି। ଚୁନି ଆଉ ଟିକେ ଦେଖାହେଉଛି। ଉଫ୍। ଏଇଠି ଏତେ ବଢ଼ିଆ ବଢ଼ିଆ ସବୁ ପିସ୍, ପିସ୍ ନୁହେଁ, ସବୁ ଷ୍ଟିଚେଡ଼ ବାଲା କ'ଣ ଡ୍ରେସ୍ ଗୁଡ଼ା ଅଛି, କୁର୍ତ୍ତି ଗୁଡ଼ା। ହଁ, ନା ମ, ଦେଖୁନୁ ନାଲି ନା ଯାତ୍ରା ଦେଖାଯାଉଛି। ଆଉ ସେ ତ ସିମ୍ପଲ୍, ଆମେ ଯେଉଁଟା ଧରୁଛୁ ସେଟା ଭଲ ଲାଗୁଛି। ତା ଭିତରେ ଆମେ ଗୋଟେ ଇଏ ଧରିଛୁ। ହଁ ବା, ଏଟା ଗୋଟେ ଆମେ ଦେଖିଛୁ, ଦେଖିବା କୋଉଟା ଭଲ ଅଛି। କଲର୍ ଭଲ ଲାଗିବ, ପଛପଟୁ ଭଲ ଲାଗୁଛି। ହୁଁ ହୁଁ ଏଇଟା ଟିକେ ଭଲ ଲାଗୁଛି, ଦେଖ, ଏଇଟା ଟିକେ ଭଲ ଲାଗୁଛି। କାହିଁକିନା ଏଇଟା ହ୍ୱାଇଟ୍ଟାରେ ଇଏ ଦେଇଛି, ସେଇଟା ଯେଉଁ ଯାତ୍ରା କଲର୍। ଏଇଟା ବି ଉପରଟା କ'ଣ କହିଲ, ହାର୍ଟ ସେପ୍ର ଡିଜାଇନଟା ହେଇଛି, ଭଲ ଲାଗୁଛି। ବଡ଼ ସାଇଜ୍ ଏଇଟା ବି, ସେଇଟା ବି, ଦୁଇଟା ତମ ବଡ଼ ସାଇଜ୍। ସେଇ ସିଙ୍ଗରି କେତେ ସିଙ୍ଗର ଟିକେ କରିବ ନା, ଆଉ କ'ଣ କଟନ କଟନ ତମକୁ ମାରିବା ପାଇଁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ଯେମିତି ସନ୍ଧ୍ୟା ହେଲାଣି, ଭିଡ଼ ବି ବଢ଼ିଲାଣି ସେଇ ରେଟ୍ରେ। ଏଠି ପୁଣି କୁର୍ତ୍ତି। ଆମେ ଖାଲି ଯେ ଡ୍ରେସ୍ କିଣି କିଣି ଯିବୁ ବୋଧେ ଯାହା ଲାଗିଲାଣି। ଆହୁରି ପୁଣି ଲୋଭ। ସ୍ମୃତି ଆଜି ଦେଖିଆ କେତେ ଡ୍ରେସ୍ କିଣିଲେଣି। ଚଲ, ଏ ନା, ଭଲ ଦେଖା, ନାଇଟି ନାଇଟି ଭଲ ଲାଗୁଛି। ଚାଲ, ସିଆଡ଼େ ଆଉ ଟିକେ ଦେଖିବା କ'ଣ ଅଛି। ଖାଇବା ତ, ଚାଲ ସିଆଡ଼େ। ଓ, ଏବେ ଆମର ଆସିଲା ମଟର ସୁପ୍। ହଁ, ହଉ, ଯିବା। ଆଉ କାଲି ସକାଳୁ ଘରକୁ ଯିବି ତ, ଆଉ କ'ଣ ଆଜି କାମ। ଆସିଲା ଆମର ମଟର ସୁପ୍। ମୋ ଚାଟା ମୋ ଜିଭଟା ଥଣ୍ଡା ଯେଉଁ ଇଏ କରିଥିଲା, ଫୋଟକା ହେଇଗଲା। ଆସିଗଲା ଆମର ମଟର ସୁପ୍। ଭଲ ଲାଗୁଛି? ଖାଇକିନା ଡ୍ରେସ୍ କିଣିକି କୁହ। ଖାଇକିନା ଡ୍ରେସ୍ କିଣିକି। ଭଲ ଦେଇଛନ୍ତି। ପକଉନ। ଯେଉଁମାନେ ଘର ଫର ସଜେଇବା ପାଇଁ ହେଲେ ଆସିକି ପୁରା ବୈଶାଖୀ ମେଳା କାଲି ସରୁଛି, ଆଜି ହିଁ ଆସିକି ସବୁ ଜିନିଷ ନେଇଗଲେ ତାଙ୍କ ପାଇଁ ବହୁତ ଶସ୍ତା। ହଁ, 1000 ଟଙ୍କା ଡବଲ୍, ମାନେ ବଡ଼ଟା ନା ଛୋଟ ସିଙ୍ଗଲ ବାଲା? ଭଲ ଅଛି। କେଡ଼ି କେଡ଼ି କୁନି କୁନି।
ସବୁବେଳେ ଆସେ, ମୁଁ ସେଇଟାକୁ ହିଁ ନିଏ।
ହଁ, କାଇଁ କହିଲ, କେତେ ଘର ଜିନିଷ ସଜେଇବ କହିଲ? କେତେ ବଢ଼ିଆ ବଢ଼ିଆ ଜିନିଷ ଖାଲି ଅଛନ୍ତି, ଦେଖନ୍ତୁ, ଏନ୍ଜୟ କରିବା ପୁରା। ଦେଖନ୍ତୁ, ପୁରା ରେଡ଼ିମେଡ଼ ବ୍ଲାଉଜ୍ ପୁରା ଗଦା ଗଦା କେମିତି ମିଳୁଛି।
ମାନିବାକୁ ପଡ଼ିବ, ପୁରା ପୁରା ଗଦା ଗଦା ବ୍ଲାଉଜ୍। ହଁ, ସେଇଥିରେ ଦଉନ, ଭଲ ଲାଗୁଛି ସେଇଟା ଆଣ। ସେଥିରେ ଆଉ ଦଉନ। ସାଇଜ୍ କେତେ ଏଇଟା କୁହ। ବଢ଼ିଆ।
ଆଉ କ'ଣ ଆମ୍ବ ଦେବେ? ଆମ୍ବରେ
ନା, ମୁଁ ଖାଇବିନି, ତୁମେ ଯାଉନ।
ଆମ୍ବ ସୋଡ଼ା ଅଛି।
ଆସନ୍ତୁ, ଇଆଡ଼େ ଆସନ୍ତୁ, କିଛି ଖଟା ମିଠା ଚୁରନ ନେଇ ଯାଆନ୍ତୁ ମ୍ୟାଡ଼ାମ।
ସେଇଟା ପାଇଁ ତା ପ୍ୟାକେଟ୍।
ମୁଁ ଚୋରି କରିକି ଆଣିଲି ଏଠି ଗୋଟେ।
30 ଟଙ୍କା। ପ୍ୟାକେଟ୍ ନେବେ, ଫାଇଦା ରହିବ ନା।
ଖାଇଦେଲି, ଜାଣିପାରିଲିନି।
100 ଗ୍ରାମ ଅଛି, ଆପଣ 250।
ଏଠି 200ରେ ସବୁ ଇଏ, 200, 200ରେ ତିନିଟା, ଦୁଇଟା, ସେ 300ରେ ଗୋଟେ। ବଡ଼ ବଡ଼ କୋଟ୍ ସେଟ୍ ଅଛି ଭଲ ପ୍ରାଇସ୍ରେ ପୁଣି। ଆମେ ତ ଯେଉଁଠି ଶସ୍ତା ସେଇଠି ମାଡ଼ି ବସିଲୁ। ଆଉ ସେଇଟା ଗୋଟେ ଭଲ କପର ସଲଫେଟ୍ ତମେ ଛାଡ଼ିଦେଲ, ଦେଖ। ସେ ସେଇଠି ତା ପଛପଟେ ୟାର ଏଇଠି ଗୋଟେ ଦେଖିଲ। କିନ୍ତୁ ଏଟା ଜାଲି ଜାଲି ଅଛି ବୋଧେ।
बढ़िया बढ़िया टॉप आ गया है, आगरा वाला टॉप आ गया है।
ଶସ୍ତା ପୁରା। ସେପଟେ ଦୋଳି। ଆକ୍ଚୁଆଲି ଡ୍ରେସ୍ ଚକ୍କର ଆଜି ଆମେ ବୁଲି ବୁଲି ବହୁତ ଟାଇମ୍ ହେଇଗଲାଣି, ପ୍ରବଳ ସପିଂ ହେଇଗଲାଣି। ମୋର ଯେତିକି ହେଇନି, ସ୍ମୃତି ପୁରା ଅଧାରୁ ଅଧିକ ସପିଂ କରିସାରିଲାଣି। ହେଁ? ମୁଁ ଖାଲି ଷ୍ଟାର୍ଟିଂରୁ ପାମ୍ପଡ଼ କିଣିଛି, ବାକି ଆଉ ସବୁ ସେ କିଣିଛନ୍ତି ଡ୍ରେସ୍ ଫ୍ରେସ୍। ମୁଁ ଡ୍ରେସ୍ ମୋର ଯାଇ ଗୋଟେ ପସନ୍ଦ ହେଉନି। ହଁ, ଆସିଲା ଏଇଥିରୁ ନେବା। ପୁଣି ଆସିଲା ଆଉ ଗୋଟେ ଡ୍ରେସ୍ ସପ୍କୁ, ଦେଖିବା। ଏଇ ବ୍ୟାଗ୍ରେ ପୁରା ବ୍ୟାଗ୍ ଉପରେ ଜିନିଷ କିଣି ସାରିଲା ପରେ ପୁଣି ଆହୁରି ସପିଂ। ହ୍ୱାଇଟ୍ରେ ଗୋଟେ ଦେଖୁଛନ୍ତି, ଏଇଟା ଗୋଟେ ଭଲ ଲାଗୁଛି। ହଁ, ହ୍ୱାଇଟ୍ଟା କେତେ କହୁଛନ୍ତି? ଭଲ ଲାଗୁଛି କିନ୍ତୁ ଆକ୍ଚୁଆଲି ଖରାଦିନ ପାଇଁ ମସ୍ତ ଅଛି। ହଁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଅଙ୍କଲ ବାର। ଆଜି ଆମେ ସପିଂ କରି କରି ନା ଫାଇନାଲି ଖୁସି ତ ତମେ କୁହ, ତମେ ଖୁସି ତ?
ଡ୍ରେସ୍ ଏତେ କିଣିଲି।
ଆଣ୍ଟିଙ୍କୁ ଖାଲି ମୋ ବ୍ଲଗ୍ ଦେଖେଇବି। ଭିଡ଼ ବହୁତ ହେଇଗଲାଣି, ଆମେ ବି ରାତି 7:30 ହେଇଗଲାଣି। ଆମେ ଏବେ ଏଠୁ ବାହାରିବୁ। ଆଗ ଗୋଟେ ଦୋଳି ଦେଖିଦେବୁ। ଏପଟେ ସବୁ ଦୋଳି ଛୁଆଙ୍କ ପାଇଁ। ଆମେ ପୁରା ବୁଲି ବୁଲି ଏବେ ବାହାରିଯିବୁ ଏଠୁ। ଆଉ ପ୍ରବଳ ଆକ୍ଚୁଆଲି ଆଜି ବହୁତ ସପିଂ ଆଉ ବହୁତ ବଢ଼ିଆ ସେ ଆମେ ଆଜି ବୁଲିଛୁ। ଭଲ ଭଲ ଟ୍ୟାଙ୍କ ଟପ୍ ଗୁଡ଼ା ଅଛି। ୱାଓ, ପାମ୍ପଡ଼ ଟେଷ୍ଟ କରିବାକୁ ପାମ୍ପଡ଼ ଦେଉଛନ୍ତି ଆମକୁ। ଏଠି ଆମର ଆସିଲା କୋଲ୍ଡ କଫି। ସେ କ'ଣ କେତେ ଅଛି ନାଲେ ଏଠି ମ୍ୟୁଜିକ୍ ବାଜୁଛି। ଭଲ ଅଛି, ଭଲ ଅଛି। ଏଇଟା ଷ୍ଟ୍ରର୍ ପିଉନ।
ବ୍ରେକ୍ ଡ୍ୟାନ୍ସ ବସିବାନି? ବ୍ରେକ୍ ଡ୍ୟାନ୍ସ ବସିବାନି?
ବସିବା କହୁଛ? ଖାଲି ଭିଡ଼ ହେଇଗଲେ ମୋର ଅବସ୍ଥା କେମିତି ଦେଖାହେଉଛି। ଭଲ ଲାଗୁଛି ନା? ଫାଇନାଲି ଆମର ସବୁ ବୁଲା ବୁଲିକି ହେଇକି କ'ଣ ପକେଇଥିଲା ପୁରା ଅଲଗା ପ୍ରକାର। ସବୁ ବୁଲାବୁଲି ସବୁ ସରିଗଲା, ଏବେ ଆମେ ବାହାରିଲୁ। ଦେଖ, ଆସିଲା ବେଳେ କେତେ କ୍ଲିନ୍ ଥିଲା, କେତେ ଫାଙ୍କା ଥିଲା, ଏବେ କେତେ ଅସନା ଆଉ କେତେ ଭିଡ଼ ହେଇଗଲାଣି। ଚାଲ, ଆମେ ଯାଇକି ଏବେ ଗାଡ଼ି ପାଖେ ପହଞ୍ଚିବୁ। ଆଉ କ'ଣ ଦେଖୁଛ? ପୁରା ଇଭିନିଂ ଟାଇମ୍ର ଭିଜୁଆଲ୍ ସବୁ କେମିତି ଡଷ୍ଟବିନ୍ ସବୁ ପଡ଼ିଛି। ଲୋକ ପୁରା କେମିତି ଦେଖ, କି ରେଟ୍ରେ ଭିଡ଼। ଓ ମାଇ ଗଡ୍! ଚଲ, ଆମେ ବି ଚାଲିଲୁ, ବାଇ ବାଇ। ଏଠି କ'ଣ ପ୍ରୋଗ୍ରାମ୍ ହେଇଗଲାଣି, ହେଲେ ଦେଖି ହେବନି। ଆମେ ପୁଣି ଭୁବନେଶ୍ୱର ଯିବୁ ନା। ଯେ ପ୍ରାଇଜ୍ ଜିତିବ ତାକୁ କାର୍ ମିଳିବ। ଜିତିବ? କ'ଣ ହିସାବ କରୁଛ? ମନ କ'ଣ ଦୁଃଖ? ପ୍ରୋଗ୍ରାମ୍ ପାଇଁ ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି। ଏସବୁ କଟକର ଲୋକ ହେଇଥିବେ ନା? ୱାଓ, ଦେବନି ନା? କ'ଣ ହେଲା, ମନ ଦୁଃଖ ଯେ?
ନା ନା, ମନ ଦେଖ, ଏଠି କେତେ ବାଇକ୍ ଆଗରେ ବସି।
ଚାଲ। ହଁ ବା, ସେ ବାହାର ରଖିଦେଇଛେ।
ଖାଇବା ନା ପଳେଇବା?
ନା, ପଳେଇବା। ଆଉ ପେଟରେ ହଁ ବହୁତ ହେଇଗଲା ଖାଇବାରେ। ଖାଇଛେ ବା, ପ୍ରବଳ ଖାଇଛେ। ପାଣି କମ୍ ପିଇଛୁ, ଖାଇଛୁ ଅଧିକା ଆମେ। ଚାଲ, ଆମେ ଏବେ ଏଠିକି ପଳେଇ ଆସିଛୁ। ଏଇଟା ତଳ ପଡ଼ିଆ ନା? ଉପର ପଡ଼ିଆରୁ ସବୁ ସପିଂ ସାରି ଦେଇକି ଏବେ ଆସିଲେ ତଳ ପଡ଼ିଆକୁ। ଏଠି ବୁଲିକି ଏମିତି ଯିବୁ ସ୍ମୃତିଙ୍କର ମୋର। ଏରା ସବୁ ସିଡ଼ି ଫିଡ଼ି ହେଇଛି, ବଟ୍ ଏଥିରେ ସବୁ ଅସନା କରିଦେଇଛନ୍ତି। ମୁଁ ଫ୍ଲାସ୍ ଲାଇଟ୍ ଅନ୍ କଲେ ସବୁ ପୁରା ଅନ୍ଧାର ଦେଖାହେଉଛି। ଏଇଠି ଦେଖ, ପୁରା ପାଣି ପାଣି ଦେଖ ଏଇଠି ପାଖରେ ପୁରା ନା।
ଭାଇ, ଭିଡ଼ରେ ଥିଲେ ଟୋଟାଲ ଦେଖିପାରିଲିନି, ସାଉଣ୍ଡ ଏତେ ଜୋରେ।
ଏଇଠି ଦେଖ, ପାଣି କେତେ ପାଖରେ ଲୋ ମମ୍ମି।
ଆଣିଲୁନି।
ୱାଓ ୱାଓ ୱାଓ, ଟଣା ଟଣା ନା ନା। ମୁଁ ଜାଣିନି ମୁଁ କେମିତି ଦେଖାଯାଉଛି, ବଟ୍ ଆମେ ଏତେ ମସ୍ତ ଲାଗୁଛି ଜାଗାଟା। ଆଉ ପାଣି ପୁରା ଏଇଠି ପାଖରେ, ବଟ୍ ମୁଁ ପାଣି ହାତ ଏବେ ହେବିନି। ପାଣିଟା ପୁରା ଏଇଠି ଯେ ମୁଁ ଆଉ ଯଦି ଆମେ ଜଲ୍ଦି ଆଇଥାନ୍ତେ, ପାଣିରେ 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 ପାଣି ଯିବା ଆଣି, ସେଇଥିରେ ଗୋଟେ ଭିଡ଼ିଓ ହେଇଥାନ୍ତା।
ଚାଲେ। ଭାଇ ଛଅ
ଟିକେ ଓହୋ ତମେ ତମେ ଫୋନ୍ ପେ କଲା ଦେଖି।
ସିଏ ଅତି ହୁଏ। ରାତି ଅଧରେ ମହାନଦୀ ଦେଖିବାକୁ ଆସିଛି ଗୋଟେ ପିଲା।
କିଛି ବି।
ମାଛ ଦେଖିକି ଖୁସି ହଉଛି, କ'ଣ ମୁଁ କହିବି?
ଆରେ ନା, ତମେ ସେଠି ଶେଉଳ ଦେଖିଲେ, ମୁଁ ଦେଖିନଥିଲି, ଏବେ ସେଇ
ତମେ ଏଇଠି ଶେଉଳର ଚିଆଁ।
ଲାଗିଲା ଏନ୍ଜୟଟେ ବହୁତ ବଢ଼ିଆ ସେ କଲୁ। ଏବେ ଦୁଇ ଜଣ ଯାକ ଆମେ ଏଇଠୁ ବାହାରି ଯାଉଛୁ।
ବାହାରି ଗଲିଣି, ଅଧ ବାଟରେ ହେଇଛି।
ଯାଇକି ଅଫିସରେ ପହଞ୍ଚି, ଅଫିସରେ ଗାଡ଼ିଟା ଅଛି, ଗାଡ଼ିଟା ଅଫିସରୁ ନେଇକି ପୁଣି ବାହାରିକି ଯିବି ମୁଁ। କାଲି ବି ବହୁତ ବଢ଼ିଆ ଜାଗାକୁ ଯାଉଛି, ସୋ ମୋତେ ଖୁସି ଅଛି। ମୋ 2-3 ଦିନ ଗୋଟେ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଏନ୍ଜୟ କରି କରି ଆଉ ଆଜି ଏତେ ସାରା ସପିଂ ହେଇଯାଇଛି, ମୋତେ ଆହୁରି ଖୁସି ଲାଗୁଛି, କାନ୍ଦ ବି ଲାଗୁଛି। ଏତେ ସାରା ଡ୍ରେସ୍ ସରିଗଲା, ମାନେ ଏତେ ସାରା ପଇସା ସରିଗଲା। ସ୍ମୃତି କଥା ହେଉଛନ୍ତି ଫୋନ୍ରେ। ବାହାରି ଯିବା ଚାଲନ୍ତୁ। ତ ଏତେ ସାରା ବୁଲାବୁଲି କରିକି ଆସିଲା ପରେ ଏବେ ଆସିକି ଖାଉଛି ଡିନର୍। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, ଏତେ ଜୋର ଖରା ବି ହେଉଥିଲା। ମୁଁ ଆଗ ଆସିକି ଆଉ ଥରେ ଗାଧେଇଲି, ଚୁଟି ଫୁଟି ସଫା କରିକି ଦେଖାଉଛି କ'ଣ ଖାଉଛି। ଭାତ, ଆଚାର, ଡାଲମା, ପାମ୍ପଡ଼। ଏଇଟା ଯେଉଁ ପାମ୍ପଡ଼ଟା ନେଇକି ଆଜି ଆସିଥିଲି, ସେଇ ପାମ୍ପଡ଼ ଛାଣିଛି, ଚାଉଳ ପାମ୍ପଡ଼ଟା। ଏଇ ଆଚାରଟା ଭାଇ ଆଣିଥିଲେ ବ୍ରହ୍ମପୁରରୁ। ଭାତ ଦିଦି ଦେଇଛନ୍ତି, ଡାଲମା ବି ଦିଦି ଦେଇଛନ୍ତି। ଖାଇଦିଏ। ଖାଇସାରିଲା ପରେ ମୁଁ ଦେଖିବି କ'ଣ କ'ଣ ଆଜି କିଣିକି ଆଣିଛି। ବଢ଼ିଆ ବଢ଼ିଆ ଜିନିଷ ଆଣିଛି, ବହୁତ ସାରା ଜିନିଷ। ସୋ ଖାଇଦିଏ ଫାଷ୍ଟ, ତାପରେ ପୁଣି ପ୍ୟାକିଂ ହେବ କାଲି ପାଇଁ। ତ ସରିଗଲା ମୋର ସବୁ କାମ, ଖାଇବା ପିଇବା। ଏବେ ମୁଁ କ'ଣ ଆଣିଛି ଦେଖାଉଛି। ମୁଁ ବେଶୀ କିଛି ଆଣିନି, ବହୁତ କମ୍ ଜିନିଷ ଆଣିଛି। ଲାଇଟ୍ଟା କେମିତି ଆଉଛି? ଏଇଟା ଗୋଟେ ସର୍ଟ କୁର୍ତ୍ତି ଆଣିଛି। ତା ସହିତ ଏଇଟା ଗୋଟେ ଲଙ୍ଗ୍ କୁର୍ତ୍ତି ଆଣିଛି। ତା ସହିତ ମୁଁ ଏମିତି ବୁଲିକି ଏମିତି ଅନେଇଲା ବେଳକୁ ଲାଇଟ୍ ଅଫ୍ ହେଇଯାଇଛି। ଆମେ ଆକ୍ଚୁଆଲି ବ୍ୟାଗ୍ ନେଇକି ଯାଇଥିଲୁ। ଏଇଟା ଗୋଟେ ସେଟ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଏଇଟା ଗୋଟେ ଆସିଛି। ସେତିକି ହିଁ ଆସିଛି, ମୁଁ ଆଉ କିଛି ଆଣିନି। ଆଉ ହଁ, ପାମ୍ପଡ଼ ଆଣିଛି, ଯେଉଁଟା ଆପଣ ଦେଖିଥିଲେ ଫାଷ୍ଟ ମୁଁ ଯେତେବେଳେ କିଣିଲି, ପାମ୍ପଡ଼ ବାକି ଆଣିକି ଆସିଛି, ସାବୁଦାନା ପାମ୍ପଡ଼। ଆଉ ଇଏ ମୋତେ ଭଲ ଲାଗେ। ମୁଁ ପଖାଳ ଫଖାଳ ହଉ କି ଅଫିସକୁ ଗଲେ ଯେକୌଣସି ତରକାରୀ କରିଛି, ସାଇଡ଼ରେ ପାମ୍ପଡ଼ ହେଲେ ମୋତେ ଭଲ ଲାଗେ। ତ ଆଜି କଟକ ବହୁତ ବଢ଼ିଆ ସେ ଆମେ ବୁଲାବୁଲି କଲୁ, ମେଳା ବଢ଼ିଆ ସେ ବୁଲିଲୁ। ଆଉ ସ୍ମୃତି ମୁଁ ଯେଉଁ ଯେଉଁ ଜାଗା ଦେଖିନଥିଲି, ମୋତେ ସେଇ ସେଇ ଜାଗା ଦେଖିଲେ। ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିଲୁ। ନଈକୂଳରେ ବସିକି ବହୁତ ମଜା ଆସିଲା। ସେଠି ବହୁତ ସାରା ରିଲ୍ସ ବି କରିଦେଲୁ ଆଣ୍ଡ ବହୁତ ହି ଅଧିକା ଏନ୍ଜୟ କରିଛୁ, ବହୁତ ଭଲ ବି ଲାଗିଲା। ଯାଇଥାନ୍ତି ବିଶ୍ୱଜିତ ଭାଇଙ୍କ ଘରକୁ, ବଟ୍ ଯାଇପାରିଲିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଆମେ ଆସିଲାକୁ ଅଲରେଡ଼ି 8:30 ହେଇଥିଲା, ଆଉ ଆସିକି ରୁମ୍ରେ ପହଞ୍ଚିଲାକୁ ଅଲରେଡ଼ି 10ଟା। ତ ସେଥିପାଇଁ ମୁଁ ଯାଇପାରିଲିନି, ବଟ୍ ମୁଁ ଯିବି ବହୁତ ଜଲ୍ଦି ଘରୁ ଆସିଲା ପରେ। ଚାଲ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁମାନେ କଟକର, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଯାଇକି ଆପଣଙ୍କ କଟକକୁ ଏକ୍ସପ୍ଲୋର୍ କରୁଛି। କଟକ ବହୁତ ବଢ଼ିଆ ଲାଗିଲା ମୋତେ ବୁଲିକି। ଯେଉଁମାନେ କଟକର, ପ୍ଲିଜ୍ ମୋ ଭିଡ଼ିଓଟାକୁ ବହୁତ ସାରା ସେୟାର କରିବେ। ପୁଣି ଦେଖା ହେବ କଟକରେ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ। ତ ସେତେ ପର୍ଯ୍ୟନ୍ତ, till then, keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।